ନମସ୍କାର, welcome to my channel. ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ଖୁବ୍ ସ୍ୱାଦିଷ୍ଟ ଓ ଘରୋଇ ଷ୍ଟାଇଲ୍ର ଶୁଖୁଆ ରାଇ ରେସିପି। ଯଦି ଆପଣମାନଙ୍କୁ ଶୁଖୁଆ ଖାଇବାକୁ ଭଲ ପାଆନ୍ତି, ତେବେ ଏହି ରେସିପି ନିଶ୍ଚୟ ଆପଣମାନଙ୍କୁ ପସନ୍ଦ ଆସିବ। ତାହେଲେ ଚାଲନ୍ତୁ ଆରମ୍ଭ କରିବା। ପ୍ରଥମେ ଶୁଖୁଆକୁ ଭଲ ଭାବରେ ଧୋଇ ସଫା କରି ହାଲୁକା ଭାବରେ ଭାଜି ନେବା। ଏବେ କଡ଼ାଇରେ ସୋରିଷ ତେଲ ପକାଇ ଗରମ କରି ପିଆଜ ଓ ରସୁଣ ବଟାକୁ ଦେଇ ଭଲସେ କଷିବା। ତାପରେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ସବୁକୁ ଦେଇ ଭଲସେ କଷିବା। ଟିକେ ପାଣି ଦେଇଦେବା, ନହେଲେ ସେ ମସଲା ସବୁ ଗୁଣ୍ଡ ମସଲା ତଳେ ଲାଗିଯାଇପାରେ। ମସଲାକୁ ସେ ପର୍ଯ୍ୟନ୍ତ କଷିବା ଯେପର୍ଯ୍ୟନ୍ତ ମସଲାର ଗୋଟେ ଭଲ ବାସ୍ନା ନ ଆସିଯାଇଛି। ଭଲସେ ମସଲାକୁ ଘୋଡ଼େଇ ଘୋଡ଼େଇକିରି 2ରୁ 3 ମିନିଟ୍ କଷିଲା ପରେ ମସଲାରେ କିଛି ପାଣି ଦେଇକିରି ଆଉ ଥରେ ଭଲସେ କଷିବା, ଯେମିତି ମସଲାରୁ ତେଲ ଅଲଗା ହେବ। ଦେନ୍ ତାପରେ କଟା ହେଇ ରଖା ହେଇଥିବା ଟମାଟୋକୁ ତା ଦେହରେ ଆଡ଼୍ କରିଦେବା। ଦେନ୍ ଆଉ ଥରେ ଭଲସେ ତାକୁ କଷିବା, ଯେମିତି ଟମାଟୋଟା ଟିକେ ସଫ୍ଟ ହେଇଯିବ। ଟମାଟୋକୁ 2-3 ମିନିଟ୍ ଭଲସେ କଷି ସାରିଲା ପରେ ଦେନ୍ ତା ଦେହରେ ଆମେ ଯେଉଁ ପରିବା ରଖିଥିଲେ, କଟା ଯାଇଥିବା ଯେଉଁ ପୋଇ ପରିବା, ତାକୁ ଆମେ ଆଡ଼୍ କରିଦେବା ସବୁଯାକ। ଭଲସେ ସବୁ ପରିବା ଆଡ଼୍ କରିସାରିଲା ପରେ ତାକୁ ଆମେ କିଛି ସମୟ କଷିବା। ପରିବା ସବୁକୁ ଦେଇକିରି ଭଲସେ ଆଉ ଥରେ 2ରୁ 3 ମିନିଟ୍ ଭଲସେ ଗୋଳେଇ ଦେବା। ଆପଣ ଚାହିଁଲେ ତା ଦେହରେ କିଛି ଭଜା ବଡ଼ି ରଖିଥିବେ, ଆପଣ ତା ଦେହରେ ଦେଇପାରିବେ। ଆପଣ ଚାହିଁଲେ ଏଇଟାକୁ ସୋରିଷ ମସଲାରେ ବି ବନେଇ ପାରିବେ। ତ ଦର୍ଶକ ବନ୍ଧୁ, ଆପଣମାନେ ଯଦି ଏଇ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଏଇଠି ଗୋଳାଗୋଳି କରିସାରିଲା ପରେ ଆମେ ତାକୁ ଟିକେ ଭଲସେ ଘୋଡ଼େଇ ଦେବା। ତାପରେ ଭଜା ହେଇ ରଖା ହେଇଥିବା ଶୁଖୁଆକୁ ଆମେ ତା ଦେହରେ ଆଡ଼୍ କରିଦେବା ଆଉ ଶୁଖୁଆକୁ ଦେଇକିରି ଆଉ ଟିକେ ଭଲସେ ତାକୁ ଗୋଳେଇ ଗାଳେଇ ଦେବା। ଦେନ୍ ତାପରେ ଆମେ କିଛି ପାଣି ଦେବା ତା ଦେହରେ, ଯେମିତି ପରିବା ସବୁ ବୁଡ଼ିକି ରହିବ ଆଉ ପରିବା ଟିକେ ସିଝିଯିବ। ଅଳ୍ପ ମୁଁ ଫାଷ୍ଟ ପାଣି ଦେଇ ଦେଇଥିଲି। ତାପରେ ଆପଣ ଗୋଳାଗୋଳି କରିସାରିଲା ପରେ ଆଉ ଗୋଟେ ଗ୍ଲାସ୍ ପାଣି ଦେଇଦେବେ। ପାଣି ଦେଇକି ତାକୁ ଘୋଡ଼େଇ ଦେବେ। ସେ ଘୋଡ଼େଇ 10ରୁ 15 ମିନିଟ୍ ଏଇଟାକୁ ଭଲସେ ସିଝିବା ପାଇଁ ଛାଡ଼ିଦେବେ। ଦେନ୍ ଆମର ଏବେ ପ୍ରସ୍ତୁତ ହେଇଗଲା ଶୁଖୁଆ ରାଇ।